ଦର୍ଶକ ବନ୍ଧୁ, ଗୋଟିଏ ପଟେ ତ ଆମେ ଖରା ତାତି ବଢୁଛି ଦେଖୁଛନ୍ତି, ଅନ୍ୟପଟେ ରାଜନୈତିକ ଉଷ୍ମତା ବି କିଛି କମ୍ ନୁହେଁ ଏବଂ ବର୍ତ୍ତମାନ ସବୁ ଦଳ ନିଜ ନିଜର ରଣନୀତି କରିବାରେ ଗୋଟିଏ ପଟେ ପ୍ରସ୍ତୁତ ହେଉଛନ୍ତି, ଅନ୍ୟପଟେ ଦଳ ବଦଳ ରାଜନୀତି ମଧ୍ୟ ଚାଲିଛି। ମାନେ ଜଣେ ଗୋଟିଏ ଦଳ ଛାଡ଼ୁଛନ୍ତି, ଆଉ ଗୋଟିଏ ଦଳରେ ମିଶୁଛନ୍ତି ଏବଂ ଏହାକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ରହୁଛି, ଇସ୍ତଫା ମିଶ୍ରଣ ଜୋରଦାର। ବାଲେଶ୍ୱର ଜିଲ୍ଲା ନୀଳଗିରିର ବିଜେପି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ଆଜି ବିଧିବଦ୍ଧ ଭାବେ ଦଳ ଛାଡ଼ିଥିବା ଜଣାପଡ଼ିଛି। ଆଜି ସେ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି। ଇଞ୍ଜିନିୟର ନାୟକ ଗତ 2019 ମସିହାରେ ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କ ସହିତ ମନୋମାଳିନ୍ୟ କାରଣରୁ ବିଜେଡି ଛାଡ଼ି ବିଜେପିରେ ମିଶି ଯାଇଥିଲେ। ବିଜେପି ଦଳରୁ ବିଧାୟକ ପ୍ରାର୍ଥୀ ହୋଇ ଜିତିଥିଲେ। ପରେ ସାଂସଦ ପ୍ରତାପ ଷଡ଼ଙ୍ଗୀ କର୍ମୀ ଏବଂ ବିଧାୟକଙ୍କ ସହିତ କର୍ମୀମାନଙ୍କ ମଧ୍ୟରେ ମଧ୍ୟ ତାଳମେଳ ରହୁନଥିବାରୁ ସର୍ବଦା କିଛି ନା କିଛି କଥାକୁ ନେଇକି ମତାନ୍ତର ଲାଗି ରହୁଥିଲା। ତେବେ ସେ ଆଜି ବିଜେପି ଦଳରୁ ଇସ୍ତଫା ଦେଇଛନ୍ତି ଏବଂ ବିଧିବଦ୍ଧ ଭାବେ ରାଜ୍ୟ ସଭାପତିଙ୍କୁ ଇସ୍ତଫା ପତ୍ର ଦେବା ପରେ ଏଭଳି କିଛି ସୂଚନା ଦେଇଛନ୍ତି। ତେବେ ସେ କେଉଁ ଦଳରେ ଯୋଗ ଦେବେ ସେ ବିଷୟରେ ସେ କିଛି କହିନଥିବା ବେଳେ ଆଗକୁ ସୂଚନା ଦେବେ ବୋଲି କହିଛନ୍ତି। ଗତ ନିର୍ବାଚନରେ ବିଜେଡି ଦଳରୁ ସନ୍ତୋଷ ଖଟୁଆ ଟିକେଟ୍ ପାଇ ମାତ୍ର 1577 ଖଣ୍ଡ ଭୋଟରେ ପରାଜିତ ହୋଇଥିଲେ। ଯଦି ସୁକାନ୍ତ ବିଜେଡିରେ ଯୋଗ ଦେବେ, ତାହେଲେ ବିଜେଡି ସୁପ୍ରିମୋ କାହା ଉପରେ ଆସ୍ଥା ରଖୁଛନ୍ତି ତା ଉପରେ ବର୍ତ୍ତମାନ ନଜର। ତେବେ ଯାହାର ଟିକେଟ୍ କଟେ ହୁଏତ ତାଙ୍କୁ ବାଲେଶ୍ୱର ସାଂସଦ ଭାବେ ଟିକେଟ୍ ମିଳିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ତାରି ଭିତରେ ଆମେ ଦେଖୁଛନ୍ତି କିଛି ନେତା ଗୋଟିଏ ଦଳ ଛାଡ଼ୁଛନ୍ତି, ଆଉ ଗୋଟିଏ ଦଳକୁ ଛାଡ଼ୁଛନ୍ତି। ଆଜି ବିଜେପିରୁ ଦୁଇ ଜଣ ଇସ୍ତଫା ଦେଇଛନ୍ତି ଏବଂ ଅନ୍ୟପଟେ ମିଶ୍ରଣ ପର୍ବ କଥା କୁହାଯାଉଛି, ବିଜେଡି କଥା କୁହାଯାଉଛି କି କିଛି ବଡ଼ ନେତା ବିଜେଡିରେ ଯୋଗଦାନ କରିପାରନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଯାଇକି ବାକି ଯେଉଁ ଆସନ ଲୋକସଭା ଏବଂ ବିଧାନସଭା ଆସନ ଗୁଡ଼ିକ ରହିଛି ତା ଉପରେ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ। ଅନ୍ୟପଟେ ଯଦି ଆମେ ଆସିବା, ତେବେ ହାତ ଛାଡ଼ି ଶଙ୍ଖ ଫୁଙ୍କିଛନ୍ତି ପୂର୍ବତନ ବିଧାୟକ ସୁରେନ୍ଦ୍ର ସିଂ ଭୋଇ ଏବଂ ଶଙ୍ଖ ଭବନରେ ବିଜେଡିରେ ମିଶିଛନ୍ତି ଟିଟିଲାଗଡ଼ର ଏହି ପୂର୍ବତନ ବିଧାୟକ ସୁରେନ୍ଦ୍ର ସିଂ ଭୋଇ। ପରିବହନ ମନ୍ତ୍ରୀ ଟୁକୁନି ସାହୁ, ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀ, ମୁଖପାତ୍ର ସସ୍ମିତ ପାତ୍ରଙ୍କ ଉପସ୍ଥିତିରେ ଶଙ୍ଖ ଭବନରେ ବିଜେଡିରେ ସେ ସାମିଲ ହୋଇଛନ୍ତି। ସୁରେନ୍ଦ୍ର ସିଂଙ୍କ ସହିତ ଶତାଧିକ କଂଗ୍ରେସ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ଗତକାଲି ସେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ଦଳର ପ୍ରାଥମିକ ସଦସ୍ୟ, ବଲାଙ୍ଗୀର ଜିଲ୍ଲା ସଭାପତି ଏବଂ ଏଆଇସିସି ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ଦୀର୍ଘ 38 ବର୍ଷ ଧରି ସୁରେନ୍ଦ୍ର ସିଂ ଭୋଇ କଂଗ୍ରେସରେ ସକ୍ରିୟ ସଦସ୍ୟ ରହିଛନ୍ତି। 2009ରୁ 2014 ଯାଏଁ ସେ ଟିଟିଲାଗଡ଼ ଆସନରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ରହିଥିଲେ। ଏଥିସହିତ ବିରୋଧୀ ଦଳ ନେତା ମଧ୍ୟ ରହିଥିଲେ। କିନ୍ତୁ ସେ ହାତ ଛାଡ଼ି ଶଙ୍ଖ ଫୁଙ୍କିଛନ୍ତି ଏବଂ ସୁରେନ୍ଦ୍ର ସିଂ ଭୋଇ ବିଧିବଦ୍ଧ ଭାବେ ଯୋଗଦାନ କରିଛନ୍ତି ବିଜେଡିରେ ଏବଂ ଏ ଚିତ୍ର ଆପଣ ସେ ସମୟରେ ଦେଖିପାରୁଛନ୍ତି। ଏବଂ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଉପସ୍ଥିତ ରହିଥିଲେ। ଏହି ସମୟରେ ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀ ରହିଥିଲେ। ମୁଖପାତ୍ର ସସ୍ମିତ ପାତ୍ରଙ୍କ ଉପସ୍ଥିତିରେ ଆଜି ଶଙ୍ଖ ଭବନରେ ସେ ବିଜେଡିରେ ସାମିଲ ହୋଇଛନ୍ତି ଏବଂ କେବଳ ସେ ଏକୁଟିଆ ସାମିଲ ହୋଇନାହାନ୍ତି, କଂଗ୍ରେସର ଶତାଧିକ କର୍ମୀ ମଧ୍ୟ ତାଙ୍କ ସହିତ ବିଜେଡିରେ ଯୋଗଦାନ କରିଛନ୍ତି। ଗତକାଲି ସେ କଂଗ୍ରେସରୁ ଇସ୍ତଫା ଦେଇଥିଲେ ଏବଂ ଦଳର ପ୍ରାଥମିକ ସଦସ୍ୟ ପଦ, ବଲାଙ୍ଗୀର ଜିଲ୍ଲା ସଭାପତି ପଦ, ଏଆଇସିସି ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଦୀର୍ଘ 38 ବର୍ଷ ଧରି ସୁରେନ୍ଦ୍ର ସିଂ ଭୋଇ କଂଗ୍ରେସର ସକ୍ରିୟ ସଦସ୍ୟ ରହିଥିଲେ।
ମୁଁ ବିଧିବଦ୍ଧ ଭାବରେ କଂଗ୍ରେସ ଦଳକୁ ଛାଡ଼ିକିରି ଆଜି ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏବଂ ସାଙ୍ଗଠନିକ ସମ୍ପାଦକ ଯାଜପୁର ବିଧାୟକ ଆମର ବବି ଭାଇଙ୍କ ନେତୃତ୍ୱକୁ ବିଶ୍ୱାସ କରିକିରି ଏବଂ ସାରା ଓଡ଼ିଶାରେ 24 ବର୍ଷ ଧରି ଯେଉଁ ବିକାଶର ଧାରା ବିଜେଡି ଦଳ ତରଫରୁ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଧାରା ଚାଲିଛି, ଏଇ ଧାରା, ଏଇ ସ୍ରୋତଟା ଏଇଟା ହେଉଛି ମହାସ୍ରୋତ ହେଇ ମହାସ୍ରୋତରେ ଚାଲିଛି। ଆଜି 24 ବର୍ଷ ଶାସନ ଭିତରେ ବହୁତ କିଛି ମାନେ ଓଡ଼ିଶା ମାନେ ଆଗେଇ ଚାଲିଛି, ଆଗେ ମଧ୍ୟ ଆଗେଇ ଚାଲିବ। ସେ ବିଶ୍ୱାସକୁ ଭାଜନ କରିକିରି, ସେ ବିଶ୍ୱାସ ରକ୍ଷା କରିକିରି ମୁଁ ଆଜି ଆସିକିରି ସାମିଲ ହେଲି ଏବଂ ତାଙ୍କର ଯୋଉ ଚିନ୍ତାଧାରା, ଆଜି ବିଜେଡି ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଚିନ୍ତାଧାରାରେ ମୁଁ ସାମିଲ ହେବାକୁ ବାଧ୍ୟ କରି ଆଜି ଶଙ୍ଖ ଭବନକୁ ମୋତେ ଆଜି ଟାଣି ଆଣିଛି।
ବିଜେଡିରେ ମିଶି ପାରନ୍ତି ସାଲେପୁରର ପୂର୍ବତନ ବିଧାୟକ ପ୍ରକାଶ ବେହେରା। ଗତକାଲି ବିଜେପିରୁ ସେ ଇସ୍ତଫା ଦେବା ପରେ ଆଜି ବିଜେଡିରେ ମିଶିବା ନେଇ ଚର୍ଚ୍ଚା ହେଉଛି। ତେବେ ବିଜେପିରୁ ଇସ୍ତଫା ଦେବା ପରେ ମୁହଁ ଖୋଲିଛନ୍ତି ପ୍ରକାଶ ବେହେରା। ସେ କହିଛନ୍ତି, ଲୋକଙ୍କ ସେବା କରିବା ସହିତ ସଂଗଠନକୁ ମଜବୁତ କରିବା ପାଇଁ ଦଳକୁ ଆସିଥିଲି, ଜିଲ୍ଲା ସଭାପତି ଭାବେ ଦାୟିତ୍ୱ ନେଇଥିଲି। ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ଯେଉଁମାନଙ୍କର ପ୍ରମୁଖ ଭୂମିକା ଥିଲା, ସେମାନଙ୍କୁ ଦୀର୍ଘ ଦିନ ହେବ ଦଳ ଭିତରେ ଅଣଦେଖା କରାଯାଉଥିଲା। କର୍ମକର୍ତ୍ତାଙ୍କ ମତକୁ ବିଭିନ୍ନ ଫୋରମରେ ରଖୁଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିଲା ଏବଂ ତୃଣମୂଳ ସ୍ତରର କର୍ମୀଙ୍କୁ ସମ୍ମାନ ମିଳୁନଥିଲା ଏବଂ ଅଣଦେଖା କରାଯାଉଥିଲା। ଜିଲ୍ଲା ସଭାପତି ଭାବେ ଏହା ମୋତେ ବାଧିଲା, ଯେଉଁଥିପାଇଁ ଦଳରୁ ଇସ୍ତଫା ଦେଇଛି ବୋଲି କହିଛନ୍ତି ପ୍ରକାଶ। 2014ରେ କଂଗ୍ରେସରୁ ସାଲେପୁର ବିଧାୟକ ସେ ହୋଇଥିଲେ। 2019ରେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗଦେଇ ବିଧାୟକ ପ୍ରାର୍ଥୀ ହୋଇଥିଲେ।
ଏବଂ ଏଠି ମୁଁ ଅନୁଭବ କଲି କିଛି ଦିନ ହେବ ଯେ ଏଠି ଆମର ଯେଉଁମାନେ ତୃଣମୂଳ ସ୍ତରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ମତକୁ ଗୁରୁତ୍ୱ ଦିଆଯାଉ ନାହିଁ। ଏକଥାକୁ ମୁଁ ପ୍ରପର ଫୋରମରେ ମଧ୍ୟ ଉପସ୍ଥାପନ କରିଛି ଏବଂ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ମିଳିପାରିଲା ନାହିଁ। ଏବଂ ମୁଁ ଫିଲ୍ କଲି ଯେ ଆମର ଯେଉଁମାନେ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କର ମତକୁ ଆଦୌ ସମ୍ମାନ ଦିଆଯାଉ ନାହିଁ ଏବଂ ବାରମ୍ବାର ଏକଥା ମୋତେ ହର୍ଟ କଲା। ଏବଂ ମୁଁ ଯେତେବେଳେ ସେମାନଙ୍କ ମତକୁ, ମୁଁ ଯେହେତୁ ଜିଲ୍ଲା ସଭାପତି ଥିଲି, ତାଙ୍କ ମତକୁ ସମ୍ମାନ ଦେଇପାରିଲି ନାହିଁ, ତେଣୁ ମୁଁ ଭାବିଲି ମୁଁ ନିଜେ କ୍ୱିଟ୍ କରିଯିବା ବେଟର୍ ହେବ ଏବଂ ସେଥିପାଇଁ ଏ ନିଷ୍ପତ୍ତି ମୁଁ ଆଜି ନେଇଛି।
ଆପଣ ଶୁଣୁଥିଲେ ବିଜେଡିରେ ମିଶି ପାରନ୍ତି ସାଲେପୁର ପୂର୍ବତନ ବିଧାୟକ ପ୍ରକାଶ ବେହେରା। ଆପଣ ତାଙ୍କର କଥା ମଧ୍ୟ ଶୁଣୁଥିଲେ, ଯେହେତୁ ଏବଂ ଜଣେ ସକ୍ରିୟ ସଦସ୍ୟ ରହିଥିଲେ, ଜିଲ୍ଲା ସଭାପତି ରହିଥିଲେ, କିନ୍ତୁ ଦଳ ଭିତରେ କର୍ମୀମାନଙ୍କ କଥାକୁ ଅଣଦେଖା କରାଯାଉଥିବାର ଅଭିଯୋଗ ସେ ଆଣିଛନ୍ତି ଏବଂ ଏକଥା ବି ସେ କହିଛନ୍ତି କି ସଂଗଠନକୁ ମଜବୁତ କରିବା ପାଇଁ ସେ ଦଳକୁ ଆସିଥିଲେ, ଜିଲ୍ଲା ସଭାପତି ଭାବେ ଦାୟିତ୍ୱ ବି ନେଇଥିଲେ ତୃଣମୂଳ ସ୍ତରରେ ଦଳକୁ ବା ସଂଗଠନକୁ ମଜବୁତ କରିବା ପାଇଁ, କିନ୍ତୁ ଯେଉଁମାନେ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲେ ସେମାନଙ୍କୁ ଦଳ ଭିତରେ ଅଣଦେଖା କରାଯାଉଥିଲା, ଏଭଳି କିଛି ଅଭିଯୋଗ ଆଣିଛନ୍ତି। କର୍ମକର୍ତ୍ତାମାନଙ୍କର ମତକୁ ବିଭିନ୍ନ ଫୋରମରେ ସେ ରଖୁଥିଲେ, କିନ୍ତୁ କୌଣସି ପଦକ୍ଷେପ ନିଆଯାଉନଥିଲା, ଏକଥାର ଅଭିଯୋଗ ବି ଆଣୁଛନ୍ତି ଏବଂ ତୃଣମୂଳ ସ୍ତରର କର୍ମୀଙ୍କୁ ସମ୍ମାନ ମିଳୁନଥିଲା, ଅଣଦେଖା କରାଯାଉଥିଲା। ଜିଲ୍ଲା ସଭାପତି ଭାବେ ଏହା ତାଙ୍କୁ ବାଧିଥିଲା, ଯେଉଁଥିପାଇଁ ଦଳରୁ ଇସ୍ତଫା ଦେଇଛନ୍ତି ବୋଲି ପ୍ରକାଶ କହିଛନ୍ତି। 2014ରେ ସେ କଂଗ୍ରେସରୁ ସାଲେପୁର ବିଧାୟକ ହୋଇଥିଲେ, ହେଲେ 2019ରେ କଂଗ୍ରେସ ଛାଡ଼ିଥିଲେ ଏବଂ ବିଜେପିରେ ଯୋଗ ଦେଇଥିଲେ ଏବଂ ବିଧାୟକ ପ୍ରାର୍ଥୀ ହୋଇଥିଲେ। ଏବେ ବିଜେପି ଛାଡ଼ିଛନ୍ତି ଏବଂ ଏକଥା କୁହାଯାଉଛି କି ଖୁବ୍ ଶୀଘ୍ର ସେ ହୁଏତ ବିଜେଡିରେ ଯୋଗ ଦେଇପାରନ୍ତି, ଏ କଥାର ସୂଚନା ମଧ୍ୟ ଆସୁଛି।
ତା ପାଇଁ ମଧ୍ୟ ଖସଡ଼ା ପ୍ରସ୍ତୁତ କରାଯାଇଛି। ମୁଁ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏ ଶିକ୍ଷା, ଶିଳ୍ପ, ଉଦ୍ୟୋଗ, କ୍ରୀଡ଼ା ଏବଂ ଦକ୍ଷତା ବିକାଶରେ ଓଡ଼ିଶାରେ ଗୋଟେ ବ୍ୟାପକ ପରିବର୍ତ୍ତନ, ରୂପାନ୍ତରୀକରଣ କରିଛନ୍ତି ଏବଂ ଯେଉଁଥିରେ ଯୁବକମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ଅନେକ ସୁଯୋଗ ସୃଷ୍ଟି କରାଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆପଣ ଦେଖୁଥିଲେ ବିଜେଡିର ପ୍ରେସମିଟ୍ର ସିଧା ପ୍ରସାରଣ। ଗୋଟିଏ ପଟେ ଆମେ ଦେଖୁଛନ୍ତି କି ରାଜନୈତିକ ରଣନୀତି ଚାଲିଛି, ଅନ୍ୟପଟେ ଦଳବଦଳ ରାଜନୀତି ବି ଖୁବ୍ ଜୋର ଧରିଛି ଏବଂ ଇଏ କୋଉଠି ଆମେ ମିଶ୍ରଣ ପର୍ବ ଦେଖୁଛନ୍ତି ତ କେଉଁଠାରେ କିଏ ଦଳ ଛାଡ଼ୁଛନ୍ତି ଏବଂ ଯେଉଁମାନେ ଗୋଟିଏ ଦଳ ଛାଡ଼ୁଛନ୍ତି ସେମାନେ ତା ଉପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଇଏ ବି ଖୁବ୍ ଗୁରୁତ୍ୱପୂର୍ଣ୍ଣ କରୁଛି। କାହିଁକିନା ଗତକାଲି ଆମେ ଦେଖିଥିଲେ ପଦ୍ମ ଧରିଛନ୍ତି ଭର୍ତ୍ତୃହରି ମହତାବ ଏବଂ ସିଦ୍ଧାନ୍ତ ମହାପାତ୍ର ଏବଂ ଦମୟନ୍ତୀ ବେଶ୍ରା ମଧ୍ୟ ସାମିଲ ହୋଇଛନ୍ତି ବିଜେପିରେ। ଦିଲ୍ଲୀ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ଦଳର ବିଧିବଦ୍ଧ ଭାବେ ସେମାନେ ସାମିଲ ହୋଇଥିଲେ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜୟପାଲ ସିଂ ତୋମରଙ୍କ ଉପସ୍ଥିତିରେ ସେମାନେ ବିଜେପିରେ ସାମିଲ ହୋଇଥିଲେ। କଟକ ଲୋକସଭା ଆସନରୁ 6 ଥର ସାଂସଦ ଥିବା ଭର୍ତ୍ତୃହରି ଗତ 22 ତାରିଖରେ ବିଜେଡିରୁ ଇସ୍ତଫା ଦେଇଥିଲେ। ସେଭଳି ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ପଦ୍ମ ଧରିଛନ୍ତି। ସିଦ୍ଧାନ୍ତ ଦୁଇଥର ବ୍ରହ୍ମପୁରରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ଏବଂ ସିଦ୍ଧାନ୍ତ 2009 ଏବଂ 2014ରେ ବିଜେଡି ଟିକେଟରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ତେବେ 2019ରେ ସିଦ୍ଧାନ୍ତଙ୍କୁ ଦଳ ଟିକେଟ୍ ଦେଇନଥିଲା। ଆଜ ସେମାନେ ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି ଏବଂ ମୟୂରଭଞ୍ଜର ପଦ୍ମଶ୍ରୀ ଯିଏ ରହିଛନ୍ତି, ପଦ୍ମଶ୍ରୀ ବିଜେତା, ପଦ୍ମଶ୍ରୀ ଉପାଧି ଲାଭ କରିଥିବା ଦମୟନ୍ତୀ ବେଶ୍ରା ମଧ୍ୟ ବିଜେପିରେ ଯୋଗଦାନ କରିଛନ୍ତି। ତେବେ ଇଏ ପର୍ବ ଲାଗି ରହିଛି ଏବଂ ଅଧିକ ଆଉ କ'ଣ ଆଗକୁ ସୂଚନା ରହୁଛି? ସରୋଜ ମଲ୍ଲିକ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ସରୋଜ, ନିଶ୍ଚିତ ଭାବରେ ଦଳବଦଳ ରାଜନୀତି ଆମେ ଦେଖିଥାନ୍ତି ନିର୍ବାଚନ ସମୟରେ ବା ଅନ୍ୟାନ୍ୟ କାରଣକୁ ନେଇକି ମଧ୍ୟ ବିଭିନ୍ନ ସମୟରେ ଦଳବଦଳ ହେଇଥାଏ, କିନ୍ତୁ ବର୍ତ୍ତମାନ ପ୍ରେଜେଣ୍ଟ କଣ୍ଡିସନ୍ସରେ ଯଦି ଆମେ କହିବା, ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେପି ଏବଂ ବିଜେଡି, ୟା ଭିତରେ ଯେଉଁ ଦଳ ବଦଳ ବର୍ତ୍ତମାନ ଚାଲିଛି, କିଛି ନେତା ଯେଉଁମାନେ ଦଳ ଛାଡ଼ୁଛନ୍ତି ସେମାନେ ଦଳ ବିଷୟରେ ଯାହା ବି କହୁଛନ୍ତି, ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି, ଆକୁ ବି ଆମେ ଟିକେ ନିଶ୍ଚିତ ଭାବରେ ଡିସ୍କସନ୍ ଭିତରକୁ ଆଣିବା, ଆମେ ତାକୁ ବି ନେଇକି ଆଲୋଚନା କରିବା। କିନ୍ତୁ ବିଜେପି ଶିବିରରୁ କ'ଣ ବର୍ତ୍ତମାନ ଖବର ଆସୁଛି ଏବଂ ଯାହା ସୂଚନା ରହୁଛି ତ ବିଜେଡିରେ ବିଜେପିରୁ ଦୁଇ ଜଣ ଛାଡ଼ିଛନ୍ତି ବର୍ତ୍ତମାନ। ଆଜି ସକାଳୁ ଯଦି ଆମେ ଖବର କହିବା, ଜଣେ ପୂର୍ବତନ ବିଧାୟକ ଏବଂ ଜଣେ ବିଧାୟକ ଛାଡ଼ୁଛନ୍ତି ଏବଂ ସେମାନେ ବିଜେଡିରେ ଯୋଗ ଦେଉଛନ୍ତି ଆଗକୁ କି ନାହିଁ ସେ ତ ପରର କଥା, କିନ୍ତୁ ଦଳ ଛାଡ଼ିବା ପଛରେ ଯେଉଁ ରିଜନ୍ କହିଛନ୍ତି ଇଏ ବହୁତ ଟିକେ ଭ୍ୟାଲୁଏବଲ୍ ରହୁଛି। ଏ କଥା ଉପରେ ଆମେ ଆଲୋଚନା କରିପାରିବା।
ନିହାତି ଭାବରେ ମୌସୁମୀ, ଦେଖନ୍ତୁ, ଯେତେବେଳେ ନିର୍ବାଚନ ଆସେ ସେତେବେଳେ ଦଳ ବିରୋଧୀ ଦଳ ବଦଳ ରାଜନୀତି ମଧ୍ୟ ଆରମ୍ଭ ହୋଇଯାଏ। ଆପଣ ଦେଖିବେ ପ୍ରତି ଥର ଯେତେବେଳେ ନିର୍ବାଚନ ହୁଏ, ଯିଏ ଟିକେଟ୍ ନ ପାଏ ସେ ଅଲଗା ଅଲଗା ଦଳକୁ ମଧ୍ୟ ଲମ୍ଫ ପ୍ରଦାନ କରିଥାଏ। ଏବଂ ଦେଖିବେ ଯେଉଁଭଳି ଭାବରେ ଗତକାଲି ଦେଖିଲେ ଯେ ଭର୍ତ୍ତୃହରି ମହତାବ, ଯିଏ କିଛି ଦିନ ତଳେ ବିଜେଡି ଛାଡ଼ିଥିଲେ, ସେ ବିଜେପିରେ ମିଶିଲେ। ସିଦ୍ଧାନ୍ତ ମହାପାତ୍ର, ଯିଏ ଦୁଇ ଦୁଇ ଥର ସାଂସଦ ହେଇଥିଲେ ବିଜେଡିରୁ ବ୍ରହ୍ମପୁରରୁ, ସେ ମଧ୍ୟ ବିଜେପିରେ ମିଶି ସାରିଛନ୍ତି। ଏବଂ ଆଜି ମଧ୍ୟ ଦେଖିଲେ ବିଜେଡିରେ ମଧ୍ୟ ସୁରେନ୍ଦ୍ର ସିଂ ଭୋଇ, ଯିଏକି ଟିଟିଲାଗଡ଼ର ପୂର୍ବତନ ବିଧାୟକ ଏବଂ ସଇଁତଳାରୁ ପାଖାପାଖି ତିନିଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି, କଂଗ୍ରେସର ଜଣେ ବରିଷ୍ଠ ନେତା, ସେ ମଧ୍ୟ ଆଜି ବିଜେଡିରେ ମିଶିଛନ୍ତି। ଏବଂ ଦେଖିବେ ଆଜି ମଧ୍ୟ ଭାରତୀୟ ଜନତା ପାର୍ଟିରୁ ମଧ୍ୟ ଦୁଇ ଜଣ, ଜଣେ ପୂର୍ବତନ ବିଧାୟକ ଏବଂ ଜଣେ ବର୍ତ୍ତମାନ ବିଧାୟକ, ସେ ମଧ୍ୟ ବିଜେପି ଛାଡ଼ିଛନ୍ତି। ତେବେ କେଉଁଠି ନା କେଉଁଠି ଆଗକୁ ମଧ୍ୟ ଏହି ପର୍ବ ଆହୁରି ଲାଗି ରହିବ, କାରଣ ଦେଖିବେ ଯେତେବେଳେ ବିଜେଡିର ବର୍ତ୍ତମାନ ସୁଦ୍ଧା 72 ଜଣ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହେଇଛି, ଅବଶିଷ୍ଟ 75 ଆସନ ପାଇଁ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ହୋଇନାହିଁ। ଏବଂ 75 ପ୍ରାର୍ଥୀ ଘୋଷଣା ହେଲା ପରେ ଯିଏ ଟିକେଟ୍ ନ ପାଇବ ହୁଏତ ସେ କଂଗ୍ରେସ କିମ୍ବା ବିଜେପି କି ଡେଇଁପାରେ। ଏବଂ ଏହା ସହିତ ଦେଖିବେ ବିଜେପିର ବର୍ତ୍ତମାନ ସୁଦ୍ଧା ବିଧାନସଭା ତାଲିକା ଘୋଷଣା ହେଇନାହିଁ। ବିଧାନସଭା ତାଲିକା ଘୋଷଣା ହେଲା ପରେ ଯେଉଁମାନେ ଆଶା ହେଇଥିବେ, ଯଦି ଟିକେଟ୍ ନ ପାଇବେ ସେ କୋଉଠି ନା କୋଉଠି ବିଜେଡି କିମ୍ବା କଂଗ୍ରେସକୁ ଡେଇଁବେ। ଏ ପ୍ରକ୍ରିୟା ସାଧାରଣତଃ ଭାବରେ ଚାଲିବେ। ଏବଂ ଆଜି ଯେଉଁଭଳି ଭାବରେ ଆମେ କହୁଥିଲେ ପ୍ରକାଶ ବେହେରା, ଯେ ସାଲେପୁରର ପୂର୍ବତନ ବିଧାୟକ ଥିଲେ ଏବଂ କଟକ ଜିଲ୍ଲାର ବିଜେପି ସଭାପତି ଥିଲେ, ସେ ମଧ୍ୟ ଆଜି ସକାଳୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏବଂ ସେ ଏଥିରେ ପ୍ରତିକ୍ରିୟା କହିଛନ୍ତି ଦଳ ତାଙ୍କୁ କୋଉଠି ନା କୋଉଠି ଅଣଦେଖା କରିଛି ଏବଂ ଦଳ ଯେତିକି ଗୁରୁତ୍ୱ ଦେବା କଥା ଦଳ ତାଙ୍କୁ ଦେଇନି ଏବଂ ସେ ବାଧ୍ୟ ହୋଇକି ବିଜେପି ଛାଡ଼ିଛନ୍ତି। ଏବଂ ଯାହା ଚର୍ଚ୍ଚା ହେଉଛି ତ କୋଉଠି ନା କୋଉଠି ସେ ବିଜେଡିରେ ମଧ୍ୟ ଯୋଗ ଦେବାକୁ ଯାଉଛନ୍ତି। ଦିନେ ଦୁଇ ଦିନ ଭିତରେ ଚିତ୍ର ଏନେଇ ସ୍ପଷ୍ଟ ଆସିଯିବ। ଏବଂ ଏହା ସହିତ ଦେଖିବେ ସୁକାନ୍ତ ନାୟକ, ଯେ ବର୍ତ୍ତମାନ ବିଧାୟକ ଥିଲେ ନୀଳଗିରିର ବିଜେପିର ବିଧାୟକ, ସେ ଆଜି ଛାଡ଼ିଛନ୍ତି। ଏବଂ ଦେଖିବେ 2014ରେ ସେ ବିଜେଡିରେ ନିର୍ବାଚିତ ହୋଇଥିଲେ ବିଧାୟକ ଭାବରେ ନୀଳଗିରିରୁ, କିନ୍ତୁ 2019ରେ ଦଳ ତାଙ୍କୁ ଟିକେଟ୍ ଦେଇନଥିଲା ବିଜେଡି, ସେଥିପାଇଁ ସେ ବିଜେଡି ଛାଡ଼ି ବିଜେପିକି ଆସିଥିଲେ ଏବଂ 19ରେ ବିଜେପିରୁ ଟିକେଟ୍ରେ ନିର୍ବାଚିତ ହୋଇଥିଲେ। ଏବଂ ଯାହାଫଳରେ ସେ ଆଜି ମଧ୍ୟ ଦଳ ଛାଡ଼ିଛନ୍ତି। କୁହାଯାଉଛି ସେ ପୁଣି ଘର ବାହୁଡ଼ିବେ, ଅର୍ଥାତ୍ ପୁଣି ବିଜେଡିକି ଯିବେ, ନୀଳଗିରିରୁ ଲଢ଼ିପାରନ୍ତି ବିଧାୟକ ଭାବରେ। ଏଇଭଳି ଭାବରେ ଯେତେବେଳେ ନିର୍ବାଚନ ଆସେ ଦଳ ବଦଳ ରାଜନୀତି ଆରମ୍ଭ ହୁଏ। ଏହା ସହିତ ଆଉ କିଛି ନେତା ଅଛନ୍ତି, ତାଙ୍କୁ ନେଇକି ମଧ୍ୟ ସସ୍ପେନ୍ସ ବଢ଼ୁଛି। ଯେମିତି ଦେଖିବେ ଚିରଞ୍ଜୀବ ବିଶ୍ୱାଳ, ଜଗତସିଂହପୁରର ହେଭିୱେଟ୍ ଲିଡର କଂଗ୍ରେସର, ତାଙ୍କୁ ନେଇ ମଧ୍ୟ ସସ୍ପେନ୍ସ ବଢ଼ୁଛି। ହୁଏତ କୁହାଯାଉଛି ସେ ମଧ୍ୟ କଂଗ୍ରେସ ଛାଡ଼ିକି ବିଜେଡିରେ ଯୋଗ ଦେଇପାରନ୍ତି। ଗଣେଶ୍ୱର ବେହେରାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ଏଭଳି ଅନେକ ବିଧାୟକ ଅଛନ୍ତି, ଅନେକ ପୂର୍ବତନ ବିଧାୟକ ଅଛନ୍ତି ଯେଉଁମାନେ ବର୍ତ୍ତମାନ ସଜବାଜ ହେଉଛନ୍ତି।
ତାହେଲେ ସରୋଜ, କ'ଣ ଆମେ ଏକଥା କହିପାରିବା କି ପରସ୍ପର ଉପରେ ନଜର ରଖାଯାଇଛି, ୱେଟ୍ ଆଣ୍ଡ ୱାଚ୍ କଣ୍ଡିସନ୍ସରେ ରହିଛନ୍ତି ଦଳମାନେ?
ଯଦି ଦଳ ଗୋଟେ ଦଳ ତାଙ୍କୁ ଟିକେଟ୍ ନ ଦିଏ।
ଆପଣ ଯେମିତିକି କହିଲେ, ଯଦି ହେଭିୱେଟ୍ ନେତାମାନେ ଛାଡ଼ୁଛନ୍ତି ଗୋଟିଏ ଦଳ ଏବଂ ଆଉ ଗୋଟିଏ ଦଳକୁ ଆସୁଛନ୍ତି, ତେଣୁ ଅନ୍ୟ ଦଳ ପାଖରେ ବି ଗୋଟେ ଟାସ୍କ ରହୁଛି କି ସେମାନଙ୍କୁ କେମିତି ଠିକଣା ସ୍ଥାନରେ ତାଙ୍କୁ ବସାଇ ପାରିବ ବା ନ୍ୟାୟ କରିପାରିବ ତାଙ୍କ ସାଙ୍ଗରେ, ଏବଂ ଏ ଆଶାରେ ବି ମଧ୍ୟ ସେମାନେ ଦଳ ଛାଡ଼ୁଛନ୍ତି। ତ ଇଏ ପରସ୍ପର ଉପରେ ବର୍ତ୍ତମାନ ୱେଟ୍ ଆଣ୍ଡ ୱାଚ୍ ଭୂମିକାରେ ରହିଛନ୍ତି। ମୁଁ ଫେରିବି ସରୋଜ ଆପଣଙ୍କ ପାଖକୁ କିଛି ସମୟ ଭିତରେ। ବର୍ତ୍ତମାନ ଯୁବ ବିଜୁ ଜନତା ଦଳ ପକ୍ଷରୁ ବା ଯୁବ ବିଜେଡି ଦଳ ପକ୍ଷରୁ ବର୍ତ୍ତମାନ ଗୋଟିଏ ପ୍ରେସମିଟ୍ କରାଯାଉଛି। ବ୍ୟୋମକେଶ ରାୟ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ଗୋଟେ ନିର୍ଣ୍ଣାୟକ ଭୂମିକା ରହିବ।
ପ୍ରେସମିଟ୍ ସରିଛି ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, କାହିଁକି ନା ଯୁବପିଢ଼ିଙ୍କ ଉପରେ ଅନେକ ଗୁଡ଼ିଏ ଦାୟିତ୍ୱ ବିଜେଡି ରଖୁଛି ଏବଂ ସେଇ ଅନୁସାରେ ଆମେ ଦେଖୁଛନ୍ତି କି ବିଜୁ ଯୁବ ଜନତା ଦଳ ତରଫରୁ ଗୋଟିଏ ପ୍ରେସମିଟ୍ର ଆୟୋଜନ କରାଯାଇଥିଲା ଏବଂ ଆଗକୁ ନିର୍ବାଚନ ସମୟରେ ମଧ୍ୟ ଯେଉଁ ଯୁବଗୋଷ୍ଠୀ ରହିଛନ୍ତି ବା ବିଜେଡିର ଯେଉଁ ଯୁବ ନେତାମାନେ ରହିଛନ୍ତି ସେମାନଙ୍କ ଉପରେ ଅନେକ ଗୁଡ଼ିଏ ଦାୟିତ୍ୱ ମଧ୍ୟ ରହୁଛି, ତାକୁ କେମିତି ତୁଲାଇବେ ସେ ନେଇକି ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଛି, ବୈଠକ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖୁଥିଲେ ବ୍ୟୋମକେଶ ରାୟ ଏ ବାବଦରେ ପ୍ରେସମିଟ୍ ମଧ୍ୟ କରୁଥିଲେ। ମୁଁ ପୁଣି ସରୋଜଙ୍କ ପାଖକୁ ଫେରିବି, ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ। ସରୋଜ, ଯାହା ଆପଣ କହୁଥିଲେ ଅନେକ ନେତା ବର୍ତ୍ତମାନ ଗୋଟିଏ ଦଳ ଛାଡ଼ିକି ଆଉ ଗୋଟେ ଦଳକୁ ଯିବେ, ଇଏ ସ୍ୱାଭାବିକ ପ୍ରକ୍ରିୟା। ଇଏ ଯେତେବେଳେ ନିର୍ବାଚନ ସମୟ ଆସିଥାଏ ଇଏ ଗୋଟେ ସ୍ୱାଭାବିକ ଚିତ୍ର ଆମେ ଦେଖିଥାନ୍ତି ସବୁବେଳେ। କିନ୍ତୁ ବର୍ତ୍ତମାନ ବଡ଼ କଥା ହେଉଛି କି ପ୍ରାର୍ଥୀ ତାଲିକା ସମ୍ପୂର୍ଣ୍ଣ ଭାବରେ କୌଣସି ଦଳର ସାମ୍ନାକୁ ଆସିନାହିଁ, ତେଣୁ ନଜର ରଖାଯାଇଛି ଏବଂ ଇଏ କେତେ ସମୟ ସାପେକ୍ଷ ହେଇପାରେ, କିଏ କେତେବେଳେ କୋଉ ଦଳ ଛାଡ଼ିବ ନା ଆମେ ଏକଥା କହିବା କି ଦଳମାନେ ଷ୍ଟ୍ରାଟେଜିକାଲି ପ୍ରସ୍ତୁତ ରହିଛନ୍ତି। ଯେଉଁ ନେତାମାନେ ଦଳ ଛାଡ଼ିବେ ଏମାନେ ପୂର୍ବରୁ ଏକଥାର ଆଭାସ ଦେଇସାରିଛନ୍ତି। ଇଏ କେବଳ ଔପଚାରିକତାକୁ ବାକି ହିଁ ରହିଯାଉଛି କି ସେମାନେ କେତେବେଳେ ପୁରା ପରିପ୍ରକାଶ କରୁଛନ୍ତି ଆଉ କେତେବେଳେ ଗୋଟେ ଦଳ ଛାଡ଼ିକି ଆଉ ଗୋଟେ ଦଳରେ ଯୋଗଦାନ କରୁଛନ୍ତି। ଆମେ ବିଜେପି କଥାକୁ ନିଶ୍ଚିତ ଭାବରେ ଆସିବା। ବର୍ତ୍ତମାନ ଇଏ ଦଳ ବଦଳ ରାଜନୀତି ଭିତରେ ବିଜେପି ଦଳ ବି ରହିଛି। ବର୍ତ୍ତମାନ ସୁଦ୍ଧା ଯାହା ସ୍ଥିତି ରହିଛି ତାହା ଆମେ ଜାଣିଛନ୍ତି। ଆଗକୁ ଏ ଲିଷ୍ଟରେ କିଏ କିଏ ଆସିପାରନ୍ତି, ସମ୍ଭାବ୍ୟ କିଛି ସେମିତି ନାଁ ଶୁଣାଯାଉଛି କି?
ନିଶ୍ଚିତ ଭାବରେ ଦେଖିବେ, ବିଜେଡି ପକ୍ଷରୁ 72 ବିଧାନସଭା ଆସନ ଏବଂ 15 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହେଇଛି। ଅବଶିଷ୍ଟ 75 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇନାହିଁ ଏବଂ ଯେଉଁଠି ଯେଉଁଠି ଦଳ ଭିତରେ କନ୍ଦଳ ରହିଛି, ହୁଏତ ସେ ଆସନ ବର୍ତ୍ତମାନ ସୁଦ୍ଧା ବିଜେଡି ପ୍ରାର୍ଥୀ ତାଲିକା ଘୋଷଣା କରିନାହିଁ। କିନ୍ତୁ ବିଜେପି ତାକୁ ୱାଚ୍ ଆଣ୍ଡ ୱେଟ୍ ଫର୍ମୁଲାରେ ଅଛି, ଅର୍ଥାତ୍ ଯେଉଁଠି ଏକାଧିକ ଆଶାୟୀ ରହିଛନ୍ତି, ବର୍ତ୍ତମାନ ଯେହେତୁ 75 ଉର୍ଦ୍ଧ୍ୱ ଆସନରେ ବିଜେଡି ଏପର୍ଯ୍ୟନ୍ତ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ ଏବଂ ଯେଉଁଠି ଏକାଧିକ ଆଶାୟୀ ରହିବେ, କେଉଁଠି ନା କେଉଁଠି ବିଜେପି ତାଙ୍କୁ ଆଣି ମଧ୍ୟ ଟିକେଟ୍ ଦେଇପାରେ, ତାକୁ ନେଇକି ଗୋଟେ ମାନେ ଚର୍ଚ୍ଚା ହେଉଛି। ସେ ଦୃଷ୍ଟିରୁ ବିଜେପି ମଧ୍ୟ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ପ୍ରାର୍ଥୀ ତାଲିକା ବିଧାନସଭା ପାଇଁ ଘୋଷଣା କରିନାହିଁ ଏବଂ ବିଧାନସଭା ପାଇଁ ଯେଉଁ କଥା କୁହାଯାଉଛି, ଆଜି କିମ୍ବା ଆସନ୍ତାକାଲି ଦିନେ ଦୁଇ ଦିନ ଭିତରେ ମଧ୍ୟ ବିଜେପି ପ୍ରଥମ ପର୍ଯ୍ୟାୟରେ ପାଖାପାଖି 100 ବିଧାନସଭା ଆସନ ପାଇଁ ମଧ୍ୟ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ ଏବଂ ବିଜେପି।
ଏବଂ ଏକାଥରକେ 100 ବିଧାନସଭାର 100 ଜଣିଆ ପ୍ରାର୍ଥୀ ତାଲିକା ଆସିପାରେ ବୋଲି କୁହାଯାଉଛି ସରୋଜ, ଏବଂ ନିଶ୍ଚିତ ଭାବରେ ନଜର ତ ରହିଛି, କାହିଁକିନା ସେ ପର୍ଯ୍ୟନ୍ତ ହୁଏତ କିଛି ଚୂଡ଼ାନ୍ତ ହୋଇପାରିବ ନାହିଁ ଯେଉଁ ପର୍ଯ୍ୟନ୍ତ କି ଦଳ ବଦଳ ଚାଲିଥିବ, କାହିଁକିନା ଅନେକ ବଡ଼ ବଡ଼ ନେତା ଆଜି ଏ ଦଳଗୁଡ଼ିକରେ ସାମିଲ ହୋଇପାରନ୍ତି ବା ଦଳ ବଦଳ କରିପାରନ୍ତି ବୋଲି ଯାହା କୁହାଯାଉଛି। ତେଣୁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ଉପରେ ନଜର ରହିଛି, ବିଜେଡି, ବିଜେପି ଏବଂ କଂଗ୍ରେସ। ଖୁବ୍ ଜୋରରେ ବର୍ତ୍ତମାନ ଚାଲିଛି, ଗୋଟିଏ ପଟେ ନିର୍ବାଚନୀ କସରତ ଚାଲିଛି, ଅନ୍ୟପଟେ ଦଳ ବଦଳ ରାଜନୀତି ବି ଆମେ ଦେଖୁଛନ୍ତି। ଲକ୍ଷ୍ମୀଧର ମହାପାତ୍ର ମୋ ସହଯୋଗୀ ରହୁଛନ୍ତି ଆମ ସହିତ, ଲକ୍ଷ୍ମୀଧରଙ୍କ ପାଖକୁ ଯିବା। ଲକ୍ଷ୍ମୀଧର, ଆମେ ଶୁଣୁଥିଲେ ବର୍ତ୍ତମାନ ବିଜୁ ଯୁବ ଜନତା ଦଳ ତରଫରୁ ଯେଉଁ ପ୍ରକାର ପ୍ରେସମିଟ୍ କରାଯାଉଥିଲା, ଯେଉଁ ବୈଠକରେ ମଧ୍ୟ କ'ଣ ନିଷ୍ପତ୍ତି ନିଆଯାଇଛି, ଟିକେ ଆପଣଙ୍କ ଠାରୁ ଡିଟେଲରେ ଜାଣିବା ପାଇଁ ଚାହିଁବୁ, କାହିଁକିନା ବହୁତ ଗୁଡ଼ିଏ ଭରସା, ଆଶା ଭରସା ଯେଉଁ ଯୁବ ନେତାମାନେ ରହିଛନ୍ତି ବିଜେଡି ସେମାନଙ୍କ ଉପରେ ବି ରଖିଛି ଏବଂ ଯେଉଁ ତାଲିକା ଫାର୍ଷ୍ଟ ଫେଜ୍ର ଯେଉଁ ତାଲିକା ବାହାରିଛି ଯୁବ ନେତାମାନଙ୍କୁ ବି ପୁରା ପୁରା ମୌକା ଦିଆଯାଇଛି। ତେଣୁ ସେମାନଙ୍କ ପାଇଁ ଟାସ୍କ କ'ଣ ରହୁଛି, ସେ ବାବଦରେ କ'ଣ ଆଲୋଚନା ହେଇଛି ଟିକେ ଆମକୁ ସୂଚନା ଦିଅନ୍ତୁ। ଅନ୍ୟପଟେ ଆମେ ଟିକେ ଦଳ ବଦଳ କଥାକୁ ବି ଆସିବା ଏବଂ ଏ ସମ୍ଭାବନା କଥା ଆପଣ ମଧ୍ୟ ପୂର୍ବରୁ କହୁଥିଲେ ଯେ କିଛି ବଡ଼ ନେତା ହୁଏତ ଆଗକୁ ଯାଇକି ବିଜେଡିରେ ସାମିଲ ହୋଇପାରନ୍ତି, ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ବାକି ଯେଉଁ ଆସନ ଗୁଡ଼ିକ ଲୋକସଭା ଏବଂ ବିଧାନସଭାର ଆସନ ରହିଯାଇଛି ସେଥିପାଇଁ ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିପାରେ ଦଳ। କ'ଣ ସୂଚନା?
ଦେଖନ୍ତୁ, ଆଜି ବିଜୁ ଯୁବ ଜନତା ଦଳର ନିର୍ବାଚନ ପ୍ରସ୍ତୁତି ବୈଠକ ବସିଥିଲା। ନିର୍ବାଚନରେ ବିଜୁ ଯୁବ ଜନତାର କ'ଣ ଭୂମିକା ରହିବ ଏବଂ ସେମାନେ କ'ଣ କରିବେ, କିଭଳି ଭାବେ ବିରୋଧୀଙ୍କୁ ସାମ୍ନା କରିବେ, ସେ ବିଷୟରେ ତାଙ୍କର ଆଲୋଚନା ହେଇଥିଲା। ତେଣୁ ବିଜୁ ଯୁବ ଜନତା ଦଳ ପ୍ରତି ନିର୍ବାଚନ ମଣ୍ଡଳୀରେ ତାର ସଂଗଠନକୁ ସୁଦୃଢ଼ କରିଛି ଏବଂ ଏଇ ଯେଉଁ ଲଢ଼େଇ ହେବ, ପ୍ରଥମେ ଯିଏ ବି ସେମାନେ ଯାହା କହିବା କଥା, ଯେକୌଣସି ବିରୋଧୀ ଦଳ ଆସନ୍ତୁ, ତାଙ୍କୁ ପ୍ରଥମେ ବିଜୁ ଯୁବ ଜନତା ଦଳ ସହିତ ଲଢ଼ିବାକୁ ପଡ଼ିବ, ସାମ୍ନା କରିବାକୁ ପଡ଼ିବ, ତାପରେ ଦଳ ସହିତ ସାମ୍ନା କରିବେ। ତେଣୁ ବିଜୁ ଯୁବ ଜନତା ଦଳ ପୁରାପୁରି ଭାବେ ପ୍ରସ୍ତୁତ ହୋଇଛି ଯେ ପ୍ରତି ନିର୍ବାଚନ ମଣ୍ଡଳୀରେ ତାର ବିଜୁ ଯୁବ ଜନତା ଦଳର କର୍ମୀମାନେ ନିର୍ବାଚନ ମଣ୍ଡଳୀରେ ପ୍ରହରା ଦେବେ, ଜଗିବେ ଏବଂ ବିରୋଧୀଙ୍କୁ ସାମ୍ନା କରିବେ। ସେଥିପାଇଁ ପୁରାପୁରି ଆଜି ପ୍ରସ୍ତୁତ ହୋଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଟ୍ୟାକ୍ସ ଦିଆଯାଇଛି କିଏ କ'ଣ କରିବେ। ଏପଟେ ଯେଉଁ ଦଳ ବଦଳ କଥା କହୁଥିଲେ, ଆଜି ଆପଣ ଦେଖିଛନ୍ତି ସୁରେନ୍ଦ୍ର ସିଂ ଭୋଇ, ଟିଟଲାଗଡ଼ ପୂର୍ବତନ ବିଧାୟକ, 3 3 ଥର ସେଠୁ ବିଧାୟକ ହେଇସାରିଛନ୍ତି, ତା ସହିତ ପୂର୍ବତନ ମନ୍ତ୍ରୀ, ସିଏ ଆଜି ବିଜେଡିରେ ମିଶିଛନ୍ତି। ତେଣୁ ଆଗାମୀ ଦିନରେ ମଧ୍ୟ ଆପଣଙ୍କର ପ୍ରକାଶ ବେହେରା ବିଜେଡିରେ ମିଶିବେ, ସାଲେପୁର ପୂର୍ବତନ ବିଧାୟକ। ତାପରେ ଚିରଞ୍ଜୀବ ବିଶ୍ୱାଳଙ୍କ ନାଁ ଚର୍ଚ୍ଚା ହେଉଛି, ଗଣେଶ ବେହେରାଙ୍କ ନାଁ ଚର୍ଚ୍ଚା ହେଉଛି। ତେଣୁ ଏଇଭଳି ତୁଙ୍ଗ ନେତାମାନେ, ଯେଉଁମାନେ ବଡ଼ ବଡ଼ ଚେହେରା, ସେଇ ନେତାମାନେ ମଧ୍ୟ ଦଳରେ ମିଶିବା ନେଇ ଆଲୋଚନା ଚର୍ଚ୍ଚା ହେଉଛି। ତେଣୁ ଖୁବ୍ ଶୀଘ୍ର ପ୍ରକାଶ ବେହେରା ରବିବାର କିମ୍ବା ରବିବାର ସୁଦ୍ଧା ସେ ବିଜେଡିରେ ମିଶୁଛନ୍ତି। କିନ୍ତୁ ଦଳ ଏଇଭଳି ଚେହେରାକୁ ଆଣିବାକୁ ଚାହୁଁଛି ଯୋଉଠିକି ବାହାରେ ଯୋଉ ନିର୍ବାଚନ ମଣ୍ଡଳୀରେ ଦଳ ଦେଖୁଛି ଯେ ସେଠି ଅଧିକ ଜନ ଅସନ୍ତୋଷ ରହିଛି ବା ସେଠି ତାଙ୍କ ଦଳକୁ ର।
ବିଲକୁଲ ଲକ୍ଷ୍ମୀଧର, ଆପଣ ପୂର୍ବରୁ ବି ଆଲୋଚନା ଆମ ସହିତ କରିଛନ୍ତି ଯେ ଯେଉଁଠି ଟିକେ ରିସ୍କ ଫ୍ୟାକ୍ଟର ରହୁଛି ବା ଯେଉଁଠି ଲାଗୁଛି କି ହୁଏତ ଯେଉଁ ନେତାଙ୍କୁ ସେଠାରେ ତାଙ୍କର ଭଲ ରହିଛି, ଦଖଲ ରହିଛି ଯେଉଁ ଯେଉଁ କନଷ୍ଟିଚୁଏନ୍ସି ଉପରେ, ସେ ଜାଗାରେ ତାଙ୍କୁ ଦିଆଯାଉ। ମାନେ ଆମେ ଏକଥା କହିପାରିବା, ଗୋଟିଏ ପଟେ ଯେଉଁମାନେ ଦଳ ବଦଳ କରିକି ଆସୁଛନ୍ତି, ଗୋଟିଏ ଦଳରୁ ଅନ୍ୟ ଦଳକୁ ଆସୁଛନ୍ତି, ଯେଉଁ ଦଳକୁ ଆସୁଛନ୍ତି ସେ ଦଳ ପାଇଁ ଗୋଟେ ନିଶ୍ଚିତ ଭାବରେ ଗୋଟେ ଟାସ୍କ ରହୁଛି କି ସେମାନଙ୍କର ଆସିବାକୁ କେମିତି ଦଳ କ୍ୟାଶ୍ କରିପାରିବ, ସେ କେମିତି କାମରେ ଲଗେଇ ପାରିବ। ଅନ୍ୟପଟେ ଦଳ ଚାହୁଁନାହିଁ ବର୍ତ୍ତମାନ ସମୟରେ କୌଣସି ରିସ୍କ ନେବା ପାଇଁ। ତେଣୁ କ'ଣ ଦଳମାନେ ନିଷ୍ପତ୍ତି ନେଉଛନ୍ତି, ଇଏ କେବଳ ଗୋଟିଏ ଦଳର କଥା ନୁହେଁ, ଇଏ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳଙ୍କ ଭିତରେ ଆମେ ଦେଖୁଛନ୍ତି କି ବର୍ତ୍ତମାନ ଦଳବଦଳ ରାଜନୀତି ଚାଲିଛି, ସେଥିପାଇଁ ଇସ୍ତଫା ଏବଂ ମିଶ୍ରଣ ବର୍ତ୍ତମାନ ଜୋରଦାର ହେବାରେ ଲାଗିଛି।